ପ୍ରସଙ୍ଗ ଆଜିର ମଦ ପିଇଲେ ଦଣ୍ଡ। ଏ ମଦ ପିଇଲେ ଦଣ୍ଡର ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଯିଏ ମଦ ବିକିବ ସେ 10,000 ଟଙ୍କା ଜୋରିମାନା ଦେବ, ଆଉ ଯିଏ ମଦ ପିଇବ ସେ 2000 ଟଙ୍କାର ଜୋରିମାନା ଦେବ। ଏସବୁ ଭିତରେ ଯଦି ଏ ନିୟମକୁ ମାନିବେ ନାହିଁ, ତାହେଲେ ନିସ୍ତୁକ ମାଡ଼ ହେବ। ଏ ନିୟମ କୌଣସି ସରକାରଙ୍କର ନୁହେଁ ବା ନୂଆ ସରକାରଙ୍କର ନୁହେଁ। ଏ ସୁନ୍ଦରଗଡ଼ ବାଲିଶଙ୍କରାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ମଦ ବିରୋଧୀ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ର କରିଛି। ମହିଳା ଗୋଷ୍ଠୀମାନେ ନିଜେ ଆଇନକୁ ହାତକୁ ନେବେ ଆଉ ମଦ ପିଉଥିବା ଲୋକଙ୍କୁ, ମଦ ବିକୁଥିବା ଲୋକଙ୍କୁ ସାବାଡ଼ କରିବେ। ଆଉ ସେମାନେ ସାମ୍ନାକୁ ଆସିଛନ୍ତି, କାହିଁକି ନା ସେମାନଙ୍କର ସ୍ୱାମୀ, ସେମାନଙ୍କର ପିଲା ନିଶାଡ଼ି ହେଇଗଲେଣି ଏବଂ ସେମାନଙ୍କ ଅଞ୍ଚଳରେ ଦେଶୀ ମଦ ଭାଟି ଲାଗୁଛି ଆଉ ସେମାନଙ୍କର ଅଞ୍ଚଳରେ ନିଶା ଦ୍ରବ୍ୟ କାରବାରର ଉତ୍ପାତ ବଢ଼ୁଛି। ଆଉ ତାକୁ ନେଇକି ଅପରାଧିକ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି ଗୁଡ଼ିକ ସାମ୍ନାକୁ ଆସୁଛି। ଆଉ ତାକୁ ରୋକିବା ପାଇଁ ଏ ମଦ ମନା ନୂଆ ବର୍ଷରୁ ଏ ନିଷ୍ପତ୍ତି ଗାଁର ମହିଳାମାନେ ନେଇଛନ୍ତି। ଏ ଖବର ସାମ୍ନାକୁ ଆସିଛି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରୁ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଅନେକ ଜାଗାରେ ଆପଣ ଦେଖନ୍ତି ଯେ କେମିତି ମଦ ବନ୍ଦ କରାଯାଏ, ମଦ ଭାଟି ଭଙ୍ଗାଯାଏ, ମହିଳାମାନେ ସାମ୍ନାକୁ ଆସନ୍ତି ଠେଙ୍ଗା ବାଡ଼ି ଧରିକି, ଆଉ କିଭଳି ଭାବରେ ଭିନ୍ନ ଭିନ୍ନ ମଦ ଦୋକାନ ଉପରେ ସେମାନେ ଅତର୍କିତ ଚଢ଼ାଉ କରିଛନ୍ତି, ଭାଙ୍ଗିଛନ୍ତି, ମଦ ବୋତଲ ଫୋପାଡ଼ିଛନ୍ତି, ପେଟି ପେଟି ମଦକୁ ଫୋପାଡ଼ିଛନ୍ତି, ସେ ଖବର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ଯେତେବେଳେ ଏ ମହିଳାଙ୍କୁ ନେଇକି ଖବର ସାମ୍ନାକୁ ଆସୁଛି, ଗୋଟିଏ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ସରକାର କହିଥିଲେ ମଦ ବନ୍ଦ କରିବେ ବୋଲି। ସରକାରଙ୍କର ନିଷ୍ପତ୍ତି ଥିଲା ଯେତେବେଳେ ନୂଆ ସରକାର ଆସିବା ପୂର୍ବରୁ ଭିନ୍ନ ଭିନ୍ନ ନିର୍ବାଚନୀ ସଭାରେ ଏ କଥାଗୁଡ଼ିକ କହିଥିଲେ। ଆଉ ମହିଳା ବର୍ତ୍ତମାନ ସମୟରେ ଇଏ ପୁରା ବ୍ୟବସ୍ଥାକୁ ହାତକୁ ନେବାକୁ ବସିଲେଣି, କାହିଁକିନା ସରକାର ପଦକ୍ଷେପ ନେଉନାହାନ୍ତି। ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ପୁରା ଜଗିକିରି ରହିବୁ। ଆଉ ଯିଏ ମଦ ପିଇବା ସେ 2000 ଟଙ୍କା ଦେବା, ଆଉ ଯିଏ ମଦ ବିକ୍ରି କରବା ତାକେ 10,000 ଟଙ୍କା ଫାଇନ୍ କରିଛୁ।
ଆମର ଗୁଟେ ମରିଗଲେ ନା, ତାହାକର ଲାଗି ଆମେ ବନ୍ଦ କରିଦେମୁ ପୁରା।
ଆଉ ଗାଁ
ଆଉ ଭାଟି ବାଲାକେ ଆନିକି ନି ଦଉଁ।
ନି ଦିଅ?
ନି ଦଉଁ।
ଆଉ ଆଣିଲେ କେନ୍ତା କରବ?
ଆନଲେ ଆମେ ଥାନା ଯିମୁ, କେସ୍ କରମୁ।
ଆଉ ହେଲେ ବି କେହି ନି ଶୁଣିଲେ?
ଆମେ କଲେକ୍ଟର ନାଇଁ ଯିମୁ।
ଆପଣ ଶୁଣୁଥିଲେ ଯେ ସେମାନେ କେସ୍ କରିବେ ଯାଇକି, ଏକଥାକୁ ମଧ୍ୟ କହୁଛନ୍ତି। ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ, ବାସ୍ତବରେ ଇଏ ହାଇ ଟାଇମ୍ କି? ଆଉ ମଦରୁ ଯେତିକି ରାଜସ୍ୱ ମିଳୁଛି, ଇଏ ଯଦି ଆପଣ ଦେଖିବେ 4ରୁ 5% ଆପଣ ଯେତିକି ଓଡ଼ିଶାରେ ରାଜସ୍ୱ ଆଦାୟ ହେଉଛି, ଏ ଯେଉଁ ଅବକାରୀ ରାଜସ୍ୱ ହେଉଛି 4ରୁ 5%, କିନ୍ତୁ ଜୀବନହାନି ଘଟୁଛି, ରାସ୍ତା ଦୁର୍ଘଟଣା ଘଟୁଛି, ଏ ସବୁ କଥା ମଦକୁ ନେଇ ଘଟୁଛି, ଏ ଲୋକମାନଙ୍କର ଦାବି। ଆମେ ଚର୍ଚ୍ଚା କରିବା, ମୋ ସହିତ କୁସୁମ ଟେଟେ ଅଛନ୍ତି, ପୂର୍ବତନ ବିଧାୟିକା ତଥା ଭାରତୀୟ ଜନତା ପାର୍ଟିର ନେତ୍ରୀ। ସ୍ୱାଗତ କରିବି ମ୍ୟାଡ଼ାମ ଆପଣଙ୍କୁ। ଅପର୍ଣ୍ଣା ନାୟକ ଅଛନ୍ତି, ମହିଳା ପ୍ରମୁଖ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର। ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କୁସୁମ ମ୍ୟାଡ଼ାମ, ଇଏ ମଦ ବନ୍ଦ ପାଇଁକି ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାର ଏ ମହିଳାମାନେ, ସେ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ? ମଦ ବିକ୍ରି କଲେ 10,000, ଆଉ ଯିଏ ପିଇବ 2000, ଯଦି ନ ମାନିବେ ମାଡ଼।
ମୁଁ ତାଙ୍କର ଯୋଉ ଭଳିଆ ସେ ଆମର ମା ଭଉଣୀମାନେ ସେଠି ବିରୋଧ କରିଛନ୍ତି, ଆଉ ତାଙ୍କର ଯୋଉ ଗୋଟେ ଆଜିର ନୂଆ ବର୍ଷ ଦିନ ସେମାନେ ନୂଆ ନିୟମ ତିଆରି କରିଛନ୍ତି, ଆଉ ଏଇ ଅବସରରେ ବି ମୁଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛି, ଆଉ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ନିଶ୍ଚୟ ଏଇଭଳିଆ ଆଜିର ଭଲ ଦିନରେ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଗାଁର ଭଲ ମନ୍ଦ ପାଇଁ। ଆଉ ସେଟା ପୂର୍ବତନ ସରକାର ଯେହେତୁ ଗଳି ଗଳି ଯୋଉ ଭଳିଆ ମଦ ଦୋକାନ ଖୋଲିଥିଲେ, ଆଉ ତା ଉପରେ ଏବେ ନୂଆ ସରକାର ତାକୁ ଗୋଟେ ହିସାବରେ କଣ୍ଟ୍ରୋଲ କରିବାକୁ ଯାଉଛନ୍ତି। ଡେଲି ରୋଡ ରାସ୍ତାରେ ଚେକିଂ ହେଉଛି, ଚେକିଂ ହେଇକି ତାଙ୍କୁ ଫାଇନ କରାହଉଛି। ଆହୁରି ମଧ୍ୟ କୋଉ କୋଉ ଜାଗାରେ ମଦ ତିଆରି ହଉଛି, ହେଲେ ସେଠି ଏକ୍ସାଇଜ ଡିପାର୍ଟମେଣ୍ଟ ଯାଇକି ସେମାନଙ୍କୁ ମଧ୍ୟ ଧରୁଛନ୍ତି ଆଉ ତାଙ୍କୁ ମଧ୍ୟ ଫାଇନ କରୁଛନ୍ତି ଏବଂ ଜେଲ ମଧ୍ୟ କରାଉଛନ୍ତି। ଏଇଭଳିଆ ଅନେକ ସରକାର ନେଇଛନ୍ତି ପଦକ୍ଷେପ। ଆଉ ଏଟା ଆଜି ଯୋଉ ମା ଭଉଣୀମାନେ ଯୋଉ ଭଳିଆ ତାଙ୍କର ଗାଁର କଥା, ଗାଁ ଅଞ୍ଚଳର କଥା, ତାକୁ ସେମାନେ
କୁସୁମ ମ୍ୟାଡ଼ାମ, ଆପଣ କ'ଣ ଏ ମଦ ବିକ୍ରି ବୃଦ୍ଧିକୁ ଆପଣ ପୁରୁଣା ସରକାର ମୁଣ୍ଡରେ ଠେଲିଦେବେ? ଆପଣମାନେ ପା ବିଧାନସଭାରେ କହିଲେ ରାଜ୍ୟରେ 70ଟି ମଦ ଦୋକାନ ବନ୍ଦ ରହିଥିଲା, ତାକୁ ଆପଣ ଖୋଲୁଛନ୍ତି। 4ଟି ନୂଆ ଠିପି ଖୋଲା ମଦ ଦୋକାନ, 3ଟି ମଦ କାରଖାନା ମଧ୍ୟ ଖୋଲାଯିବାକୁ ନିଷ୍ପତ୍ତି ହେଇଛି। ଇଏ ତ ଆପଣଙ୍କ ସରକାରର କଥା, ପୁରୁଣା ସରକାର ଏଥିରେ କ'ଣ କରିଦେଲା?
ସେଟା ବନ୍ଦ ହୋଇନଥିଲା ସାର୍। ସେଟା ଦେଖନ୍ତୁ, ଲୋକଙ୍କର ଆନ୍ଦୋଳନରେ ହିଁ ସେଟା ବନ୍ଦ ହେଇଥିଲା। ଆଉ ସେ ଭଳିଆ ସେଟା ଥିଲା ତାଙ୍କର ଯୋଉ ସେଇ ସମୟରେ ହିଁ ଅଧିକରୁ ଅଧିକ ଖୋଲିଥିଲେ ଆଉ ଖୋଲା ହୋଇଛି ମଧ୍ୟ। ଆଉ ସେଟାକୁ ଏବେ ମଧ୍ୟ ମୁଁ ତ ମୋ ଅଞ୍ଚଳର କଥା କହିବି, କେତେ ସେ ତା ଗାଁର ଲୋକଙ୍କୁ ଟଙ୍କା ପତ୍ର ଦେଇକି ସେମାନେ ସେଇ ଯିଏ ମଦ ଦୋକାନୀ କରୁଛନ୍ତି, ସେମାନେ ଯୋଉ ଭଳିଆ ଗାଁର ଲୋକଙ୍କୁ କିଣୁଛନ୍ତି ଆଉ ସେଠି ଦୋକାନ ଖୋଲିବା ପାଇଁ ପୁରା ସେ ଲାଗି ଯାଇଛନ୍ତି, ଭାଟି କରିଛନ୍ତି।
ହୁଁ କିନ୍ତୁ ଆପଣଙ୍କ ସରକାରର ପ୍ରକୃତରେ ଷ୍ଟାଣ୍ଡ କ'ଣ ମ୍ୟାଡ଼ାମ? ଆପଣ ନୂଆ ମଦ ଦୋକାନ ଖୋଲୁଛନ୍ତି ଏବଂ ଚାହିଦା ମେଣ୍ଟେଇବା ପାଇଁ ଲାଇସେନ୍ସ ପ୍ରାପ୍ତ ଦୋକାନ ଗୁଡ଼ିକର ଏମଜିକ୍ୟୁ ବା ମିନିମମ୍ ଗ୍ୟାରେଣ୍ଟି କୋଟାକୁ ମଧ୍ୟ ବଢ଼ାଉଛନ୍ତି।
ଆଉ ଏବେ ନୂଆ ଦୋକାନ ଖୋଲା ହୋଇନାହିଁ।
ଆପଣ କହୁଛନ୍ତି ମାଣ୍ଡିଆରୁ ମଦ ପ୍ରସ୍ତୁତ ହେବ, ଇଏ ତ ଆପଣଙ୍କ ସମୟରେ ଆମେ ଦେଖୁଛୁ। ଆଉ ଏକଥା ବି ମଧ୍ୟ ବିଧାନସଭାରେ ମନ୍ତ୍ରୀ କହିଲେ ଯେ ଇଏ ମଦ ଯୋଗୁଁ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ଯେ ଅପରାଧର ହାର ଉଦ୍ବେଗଜନକ ହେଉଛି, ଇଏ କୌଣସି ସ୍ଥିତିରେ ଆସିନି ବା ସେଇଭଳି କଥା ଜଣାପଡ଼ୁନି।
ଦେଖନ୍ତୁ, କୋଉ ମଦ କଣ ତିଆରି ହବ ସେଟା ସେ ସରକାର ତାକୁ ଅନୁଧ୍ୟାନ କରିକିରି ହିଁ ସେଟା କରିବେ। ଆଉ ଯାହା ଯୋଉ ତିଆରି ହଉଛି ଯୋଉ ମଦ ଗୁଡାକ, ସେଟା ଯୋଉ ସାରରେ ତିଆରି ହଉଥିବାରୁ ଲୋକଙ୍କ ଦେହ ମଧ୍ୟ ସୁସ୍ଥ ରହୁଛି।
ହୁଁ
ଆଉ ସେ ଜାଗାରେ ଆପଣମାନେ ବି ଦେଖୁଛନ୍ତି, ଲୋକେ କେତେ ପିଇବା କଥା କେତେ ନ ପିଇବା କଥା ସେଟା ଆଉ ତାଙ୍କ ଭିତରେ ଲିମିଟ ନାହିଁ, ଯଦ୍ୱାରା କି ସେମାନେ ନିୟନ୍ତ୍ରଣ ହରଉଛନ୍ତି।
ହୁଁ ହୁଁ
ଆଉ ସେଟା ଲୋକ କଣ ମଦ ପିଇବ, ମଦ ପିଇ ଦଉଛି ଲୋକ।
ହୁଁ ଆମ ସହିତ ଅପର୍ଣ୍ଣା ମ୍ୟାଡ଼ାମ ଅଛନ୍ତି।
ସେଟା ସରକାର ଯେହେତୁ ରାଜସ୍ୱ ପାଇଁ ସେ
ଅପର୍ଣ୍ଣା ମ୍ୟାଡ଼ାମ, ସରକାରଙ୍କର ପ୍ରକୃତରେ ମତି ଗତି କ'ଣ ଦେଖୁଛନ୍ତି ଏ ନିଶା କାରବାରକୁ ବନ୍ଦ କରିବା ପାଇଁ? ମହିଳା ଅଣ୍ଟା ଭିଡ଼ିଲେଣି, ସେ କହୁଛନ୍ତି ଏ ଘଟଣା ସ୍ୱାଗତ ଯୋଗ୍ୟ, କିନ୍ତୁ ସରକାର କାହିଁକି ପଦକ୍ଷେପ ନେବେନି?
ଦଣ୍ଡନୀୟ ଉପରେ ସରକାର ସମସ୍ତଙ୍କୁ ଦଣ୍ଡ ଦେବେ।
ଆଜ୍ଞା,
5% ରାଜସ୍ୱ ଆପଣ ପାଇବେ ଅବକାରୀରୁ, କିନ୍ତୁ ପଦକ୍ଷେପ କାହିଁକି ସରକାର ନେବେନି ଅପର୍ଣ୍ଣା ମ୍ୟାଡ଼ାମ?
ହଁ
ଆଉ ସରକାର ନିଜେ ବିଧାନସଭାରେ କହୁଛନ୍ତି, ଟଙ୍କଧର ତ୍ରିପାଠୀଙ୍କର ପ୍ରଶ୍ନ ଥିଲା ଏବଂ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ଦେଇଥିଲେ ଯେ ନିଶାର ପ୍ରସାର ଯୋଗୁଁ ଅପରାଧ ଘଟୁଥିବାର ଖବର ତାଙ୍କ ବିଭାଗକୁ ନଜରକୁ ଆସିନି।
ଆଜ୍ଞା
ଅର୍ଥାତ୍ ତାର ଅର୍ଥ କ'ଣ ଅପର୍ଣ୍ଣା ମ୍ୟାଡ଼ାମ?
ଆଜ୍ଞା, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଏଇ ନ୍ୟାୟରେ ଆମେ ପୂର୍ବ ସରକାର 267% ଆଜ୍ଞା, କୋଉ ଜିନିଷ ଟିକେ ବଢ଼ିଗଲେ ଲୋକ କହନ୍ତି ଆଜ୍ଞା 100କୁ 100 ବଢ଼ିଗଲା।
ହୁଁ
ଏବେ ତା ପୂର୍ବ ସରକାର 267% ମଦ ବଢ଼େଇକିରି ଓଡ଼ିଶାକୁ ମଦ ବନ୍ୟାରେ ଭସେଇକିରି ଗଲେ।
ହୁଁ
ଆଜି ଯୋଉ ନୂଆ ସରକାର ଆସିଲେ, ସେ ଯୋଉ ପ୍ରତିଶ୍ରୁତି ଦେଲେ ଯେ ନିଶାମୁକ୍ତ ଓଡ଼ିଶା ଗଠନ କରିବେ, ଯେ ମା ମାନଙ୍କର କିଛି ପରିମାଣରେ ସମର୍ଥନ ତାଙ୍କୁ ଆସିଲା ବୋଲି ସେମାନେ ଆଜି ଜୟଯୁକ୍ତ ହେଇକିରି ଶାସନ କ୍ଷେତ୍ରକୁ ଆସିଲେ।
ହୁଁ
କିନ୍ତୁ 2 ବର୍ଷ ଭିତରେ କଲେ କ'ଣ? ଆମେ ଅନ୍ତତଃ ଯେତେବେଳେ ଆମର ମତାମତ ଯଦି ବା ସେ ଟିଭି ଜରିଆରେ ନେଇଥିଲେ, ଆମେ ତାଙ୍କୁ କହିଥିଲୁ ଆଗ ସେଇ ଯୋଉ ଭୟଙ୍କର ବ୍ୟବସ୍ଥାଟି କରିଛନ୍ତି ଯେ MGQ ଆଜ୍ଞା, ଯେ ମିନିମମ୍ ଗ୍ୟାରେଣ୍ଟି କୋଟା, ଇଏ ତ ଆମେ ଯାହା ଆମେ ବାସ୍ତବ କ୍ଷେତ୍ରରେ ଆମେ ତୃଣମୂଳ ସ୍ତରରେ ଦେଖିଛୁ ଯେ ସେଠି ଏଇ ଯୋଉ ମିନିମମ୍ ଗ୍ୟାରେଣ୍ଟି କୋଟାର ମଦଟା ଯିଏ ଉଦାହରଣ ସ୍ୱରୂପ ଯିଏ 500 ଲିଟର ବିକିପାରିବ, ମୁଁ ଏଇଟା ଆପଣମାନେ ତ ଜାଣିଥିବେ, ମୁଁ ଜନସାଧାରଣଙ୍କର ଅବଗତି ନିମନ୍ତେ କହୁଛି, ଯୋଉ ଦୋକାନୀ ଦିନକୁ ଗୋଟେ 500 ଲିଟର ବିକିପାରିବ ତା ଦୋକାନରେ, ତାକୁ ଯଦି ଜବରଦସ୍ତି କରାହବ ତୁ 1000 ଲିଟର ଉଠେଇବୁ, ତାହେଲେ ସିଏ ସେ ମଦଟାକୁ କୋଉଠି ବିକିବ?
ହୁଁ ରାଇଟ୍। ହୁଁ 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 ହୁଁ
ସିଏ 10 12 ଚୋରା ବେପାରୀ ରଖିକିରି ପ୍ରତି ଗାଁକୁ ପଠଉଛି।
ହୁଁ
ତେଣୁ ଗାଁ ପଞ୍ଚାୟତରେ ଆଜି ମାନେ ନଈ କୂଳେ, ପୋଖରୀ କୂଳେ, ବୁଦାମୂଳେ, ଯୋଉଠି ନାହିଁ ଯିଏ ଚାହିଁଲା ସେଠି ସୁଲଭ ଅବସ୍ଥାରେ ମଦ ତା ପାଖରେ ମିଳିଗଲା।
ହୁଁ
ତେଣୁ ଆଜି ଗାଁ ଗାଁରେ ଚୋରା ମଦର ପ୍ରାବଲ୍ୟ, ତା ସାଙ୍ଗରେ ଏଇ ଯୋଉ ଇଲେଗାଲ, ଏଇଟା ତାହେଲେ ଇଲେଗାଲ ଭେଣ୍ଡରିଂ ଅଫ ଲିକର, ଏଇଟା ସରକାରଙ୍କ ଦ୍ୱାରା ହିଁ ହଉଛି।
ହୁଁ
ବର୍ତ୍ତମାନ ସରକାର ତାକୁ ବି ବନ୍ଦ କରିନାହାନ୍ତି, ଆମେ ତାଙ୍କୁ ପରାମର୍ଶ ଦବା ସତ୍ତ୍ୱେ ବି।
ଯେତିକି ମଦ ଲାଇସେନ୍ସରେ ବିକ୍ରି ହେଉଛି ତାର କାହିଁ କେତେ ଗୁଣା ମ୍ୟାଡ଼ାମ ବାହାରେ ବିକ୍ରି ହେଉଛି। ସରକାର କହିଥିଲେ ଆମେ ମଦ ବନ୍ଦ କରିବୁ, ମନ୍ତ୍ରୀ ଭାଷଣ ଦେଇକି କହିଲେ ଆମ ସରକାର ଆସିଲେ ମଦ ବନ୍ଦ ହବ, ଆମ ସରକାର ଆସିଲେ ନିଶା କାରବାର ବନ୍ଦ ହବ।
ଆହୁରି ଗୋଟିଏ ଭୟଙ୍କର କଥା ଶୁଣନ୍ତୁ,
ଆମେ ତ ଦେଖୁଛୁ ବଢି ବଢି ଚାଲିଛି।
ସେ ବଡ଼ ଚଲାଖିରେ କହିଛନ୍ତି ଯେ ବିଷାକ୍ତ ପାନୀୟ। ଆଜ୍ଞା, ବିଷାକ୍ତ ପାନୀୟ ଏଇଟା କ'ଣ? ମଦଟା ଶୁଦ୍ଧ ପାନୀୟ, ବିଷାକ୍ତ ପାନୀୟ ତାହେଲେ କାହାକୁ କହୁଛନ୍ତି? ଆଉ ଗୋଟିଏ କଥା କହୁଛି ଯେ ବାକି ଅଛି ଇଲେଗାଲ ମ୍ୟାନୁଫ୍ୟାକ୍ଚରିଂ।
ହୁଁ
ସେ ଯଦି ବା କିଛି କିଛି ଜାଗାରେ ଧରିଛନ୍ତି, କିନ୍ତୁ ସେଭଳି କିଛି ନୁହେଁ।
ହୁଁ
ମୁଁ ମୋର ନିଜର ବାସ୍ତବ ଅଭିଜ୍ଞତାରୁ କହୁଛି, ବାରଙ୍ଗ ପାଖରେ ମୁଁ ଗୋଟିଏ ରଚନାତ୍ମକ କାମ କରିବାକୁ ଗାଁଟିଏ ନେଇଛି, ରତାଗଡ଼ ବୋଲିକିରି।
ହୁଁ ଆଚ୍ଛା।
ସେଇଠି ହଉଛି, ସେଇଟା ଶ୍ରୀ ୟୁନିଭର୍ସିଟି ସାମ୍ନା ଗାଁ ଆଜ୍ଞା।
ହୁଁ
ମାତ୍ର 100-150 ମିଟର ଡିଷ୍ଟାନ୍ସ ଭିତରେ ଦିଟା ବିଦେଶୀ ମଦ ଦୋକାନ ଥିଲା।
ହୁଁ ହୁଁ
ବର୍ତ୍ତମାନ ସେଠି ଗୋଟେ ମଙ୍ଗଳ ସିଂ ବୋଲିକିରି ଜଣେ, ସେଇ ଯୋଉ ଭାଲୁଙ୍କା ଏରିଆ ଅଛି, ସେ ଚନ୍ଦକାକୁ ଲାଗିଛି, ସେ ଫରେଷ୍ଟ ଏରିଆରେ ସବୁ କିଛି ଆଦିବାସୀ ରହିଯାଇଛନ୍ତି ପିଢି ପିଢି ଧରିକିରି।
ହୁଁ
ସିଏ ଇଲେଗାଲ ଭେଣ୍ଡରିଂ କରି ଚାରିଟା ମାନେ ମ୍ୟାନୁଫ୍ୟାକ୍ଚରିଂ ମଦଟା ଆଣୁଛି ସିଏ ଆଠଗଡ଼ରୁ ଏବଂ ଚାରିଟା ଗାଁକୁ ଅସ୍ତବ୍ୟସ୍ତ କରୁଛି।
ଇଏ ଗୋଟିଏ ଗୋଟିଏ ଜାଗାର ଚିତ୍ର ଆପଣ ବୟାନ କରୁଛନ୍ତି।
ତେଣୁ ମୁଁ ଯୋଉଦିନ ନିଶା ନିବାରଣର ସେଠି ଗୋଟିଏ ସଚେତନତା
ଇଏ ଭାତ ହାଣ୍ଡିର ଗୋଟିଏ ଭାତ। ମ୍ୟାଡାମ ରିଙ୍କି ମାଝୀ ଯିଏ ମଦକୁ ଆଜି ବିରୋଧ କରୁଛନ୍ତି, ମ୍ୟାଡାମ ମୁଁ ଫେରୁଛି, ଖାଲି ସମୟ ଅଭାବରୁ ମୁଁ ଫେରୁଛି।
ଆଜ୍ଞା, ତାକୁ ଧରିକିରି କେତେ ଗୋଡ଼ ହାତ ତଳେ ପଡ଼ି
ରିଙ୍କି ମାଝୀ ଯିଏ ମଦକୁ ବିରୋଧ କରୁଥିବା ମହିଳା, ସେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି।
ସିଏ ହେଲାନି ଆଜ୍ଞା। ମୁଁ କହିବି, ଏଇ କାହାଣୀଟି ଆପଣ ଶୁଣିବେ, କେଡ଼େ ଦୁଃଖଦ କାହାଣୀ।
ଓକେ, କଟି ଯାଇଛନ୍ତି। କିନ୍ତୁ କୁସୁମ ମ୍ୟାଡାମ, ମୁଁ ଆପଣଙ୍କୁ ଖାଲି ଗୋଟିଏ ଉତ୍ତର ନେଇକି ବ୍ରେକ୍କୁ ଯିବି।
ହଁ, କୁହନ୍ତୁ କୁହନ୍ତୁ।
କୁସୁମ ମ୍ୟାଡାମ, ଯେ ଆପଣଙ୍କର ମାନସିକତା ଯାହା ଅଛି ବର୍ତ୍ତମାନ ସମୟରେ, ଇଏ କୋଉଥିରୁ ଲାଗୁନି ଯେ କହିଲେ ମନ୍ତ୍ରୀ ଯେ ନିଶାର ପ୍ରସାର ଯୋଗୁଁ ଅପରାଧ ଘଟୁଥିବାର ଖବର ତାଙ୍କ ବିଭାଗର ନଜରରେ ନାହିଁ? ଅର୍ଥାତ୍ କ'ଣ ନିଶା ପାଇଁ ଅପରାଧ ଘଟୁନି? ଏତେ ସବୁ ଘଟଣା ଘଟୁଛି, କ'ଣ ଲୋକ କୋଉଠି ଧାନ କରୁଥିଲେ ବସିକି ଆସିକି ଅପରାଧ ଘଟେଇ ଦେଉଛନ୍ତି?
ଦେଖନ୍ତୁ, କାହା ଘରେ କଣ ହେଉଛି ସେଟା ତ ଅଲଗା କଥା, କିନ୍ତୁ ଏଇ ନିଶା ମୁଁ ଯୋଉ ଭଳିଆ କହିଲି, ନିଶା ଯୋଉ ଭଳିଆ ପିଇବା କଥା ସେ ଭଳିଆ ଲୋକେ ପିଉନାହାନ୍ତି, ଯାହାକି ସେମାନେ ଅତ୍ୟଧିକ ପିଇକି ସେମାନେ କଣ କଲେ କଣ ନ କଲେ ସେଟା ତ ଆଉ କଣ କହିବା। କିନ୍ତୁ ଯେତେବେଳେ ସେଠି ପରୀକ୍ଷା ନିରୀକ୍ଷଣରେ ବି କୌଣସି ସେଟା ଧରା ପଡୁନାହିଁ, ତ ସେ ଜାଗାରେ ଆଉ କିଏ କଣ କହିବ?
ନାଇଁ, ଯଦି ଆପଣ ମିନିମମ୍ ଗ୍ୟାରେଣ୍ଟି କୋଟାକୁ ବଢ଼େଇବେ, ଆପଣ ରାଜଧାନୀରେ ଆମେ ଦେଖିଲୁ ଲାଷ୍ଟ 7 ଦିନରେ 32 କୋଟି ଟଙ୍କାର ଲୋକ ମଦ ପିଇଦେଲେ।
ତ ସେଠି କୋଉ ଭଳିଆ ହେବାର କଥା ସେଟା ଆକ୍ଚୁଆଲି।
ମିନିମମ୍ ଗ୍ୟାରେଣ୍ଟି କୋଟା ଆପଣ ବଢ଼େଇବେ, ଇଲିଗାଲ ଯେଉଁଗୁଡ଼ିକ ମଦ ବିକ୍ରି ହେଉଛି, ନିଶାଦ୍ରବ୍ୟ ବିକ୍ରି ହେଉଛି, ତାପରେ ରୋକ ଲାଗିବନି, ନିଶା ମାଫିଆ ମାନେ ସଶକ୍ତ ହେବେ। ରିଙ୍କି ମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି, ସେଠିକାର ଜଣେ ମହିଳା। ରିଙ୍କି ମ୍ୟାଡ଼ାମ, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦଣ୍ଡର ବ୍ୟବସ୍ଥା କରିଛନ୍ତି, ସରକାର ତ ବ୍ୟବସ୍ଥା କରିନାହାନ୍ତି, ଏ ତ ଆଇନଗତ ଭାବରେ ଠିକ୍ ହେବ ନାହିଁ। କେମିତି ଆପଣ ଏ ନିଷ୍ପତ୍ତି ନେଲେ?
ଆମେ ନିଷ୍ପତ୍ତି ନେଇଛୁ କି ଆମ ଗାଁର ଉନ୍ନତି ପାଇଁ, ଆମ ଗାଁରେ ଯୋଉ ଝଗଡ଼ା ହଉଛନ୍ତି, ମଦ ପିଇ ଘରେ ଘରେ ଝଗଡ଼ା ହଉଛନ୍ତି, ଚୋରି ହାରି ହଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମ ଗାଁ ମାନେ ଭଲସେ ରହୁ, ମଦ ପିଇକରି ଯୋଉ ଲୋକମାନେ ଝଗଡ଼ା ନି ହଉ, ସେଥିଲାଗି ସେ ନିଷ୍ପତ୍ତି ନେଇଛୁ।
ନା, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆପଣ ସେଠି ଚୋରା ମଦ କାରବାର ହେଉଛି ବା ବେଆଇନ ଭାବରେ ମଦ ବିକ୍ରି ହେଉଛି ନା ଲାଇସେନ୍ସ ଦୋକାନ ଅଛି?
ନାଇଁ, ଏଠି ସେ ଭାଟି ମଦ ବିକ୍ରି ହଉଛି।
ଆଚ୍ଛା,
ହଁ।
ଏ ଦେଶୀ ଭାଟି ଯେଉଁଗୁଡ଼ିକ ବେଆଇନ ଭାବରେ ବିକ୍ରି ହେଉଛି?
ନାଇଁ, ଯୋଉ ଭାଟିରେ ହଉଛି ନା, ସେଇ ଭାଟି ମଦ ବିକ୍ରି ହଉଥିଲା, ସେଥିପାଇଁ ଆମେ ଭାଟି ମଦ ପିଉଥିଲେ ଲୋକମାନେ, ବହୁତ ଝଗଡ଼ା ହଉଥିଲେ, ଘରେ ଘରେ ଅଶାନ୍ତି ସୃଷ୍ଟି ହଉଥିଲା, ସେଥିପାଇଁ ଆମେ ମଦକୁ ବନ୍ଦ କଲୁ।
ହୁଁ ହୁଁ କିନ୍ତୁ ଯେତେବେଳେ ଫାଇନ୍ ଆପଣ କରିବେ ସେମାନଙ୍କୁ, ଯଦି ପୋଲିସ କେସ୍ ହବ, ଆପଣମାନେ ଫସିବେ। ଆପଣମାନଙ୍କୁ କିଏ କହିଲା ବନ୍ଦ କରିବା ପାଇଁ ମଦ, ଏ କଥା ପଚାରିବ ସରକାର।
ହଁ, ଆମେ କାହିଁକି ପୋଲିସ କେସ୍, ଆମେ ସରକାରକୁ ବି କହିବୁ ଯେ ଆମେ ବନ୍ଦ କର, ଆମ ଗାଁରେ ମଦ ଚାଲିବନି ବୋଲିକିରି ସରକାରକୁ ବି କହିବୁ। ଆମ ଗାଁର ସୁଖ ଶାନ୍ତି ସବୁ ଭଙ୍ଗ ହଉଛି, ସରକାରକୁ ବି ଆମେ କହିବୁ ଆମେ।
କିନ୍ତୁ ସରକାର ବିଧାନସଭାରେ କହୁଛନ୍ତି ଯେ ମଦ ପାଇଁ ଏସବୁ ଘଟଣା ହେଉଛି, ଏ କଥା ତାଙ୍କ ବିଭାଗର ନଜରକୁ ଆସିନି।
ଆଜ୍ଞା। ହଁ, ସରକାର
ମାନେ ମଦ ପାଇଁ ଏଗୁଡ଼ିକ ହଉନି, ଏ କଥା ସରକାର ସ୍ୱୀକାର କରୁନାହାନ୍ତି।
ଆମେ ତ କହୁଛୁ ଯେ ମଦ ପାଇଁ ଏସବୁ ଜିନିଷ ହଉଛି, ମଦ ପାଇଁ ଲୋକମାନେ ଝଗଡ଼ା କରୁଛନ୍ତି, ଘରେ ଘରେ ଅଶାନ୍ତି ହଉଛି, ମଦ ପିଉଛନ୍ତି ଆଉ ଝଗଡ଼ା କରୁଛନ୍ତି।
ହୁଁ କିନ୍ତୁ ଆପଣ ମଦ ସେଠି ବନ୍ଦ କରିଦେଲେ କ'ଣ ହବ? ଅନ୍ୟ କୋଉଠୁ ପିଇକି ଆସିବେ ଲୋକମାନେ।
ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଅନ୍ୟ କୋଉଠି ଯଦି କିଏ ପିଇଲା ହେଲେ ସେ ତାକୁ ଦଣ୍ଡ ଦିଆଯିବ, ତମେ କୋଉଠି ପିଇ ଆସିଲ ବୋଲି।
ହୁଁ ମୁଁ ଅନୁରୋଧ କରିବି ଆପଣ ଲାଇନରେ ଆମ ସହିତ ରହିବେ। କୁସୁମ ମ୍ୟାଡ଼ାମ, ଆପଣ ଶୁଣୁଥିଲେ ମହିଳାଙ୍କର କଥା, ଏକଦମ ଗୋଟିଏ ଜିଦ୍, ମଦ ବିକ୍ରି ବା ପିଇବାକୁ ସପୋର୍ଟ କରାଯିବ ନାହିଁ। କିନ୍ତୁ ସରକାର ଆପଣଙ୍କର କହୁଛନ୍ତି ଯେ ଭଲ ପିଅ, ଅଳ୍ପ ପିଅ, ଭଲ ପିଅ। ମାଣ୍ଡିଆରୁ ମଦ ସଲଫରେ ଫ୍ଲେଭର କରିକି ସେମାନେ ପଠେଇବେ କୁଆଡ଼େ ଅନ୍ୟ ଜାଗାକୁ, ବିଭିନ୍ନ ଫ୍ଲେଭର ମିଶାଇବେ ମହୁଲିରେ, ଏକଥା ବି ମଧ୍ୟ ସରକାର କହୁଛନ୍ତି। ଆଉ ସରକାର ଏକଥା ବି କହୁଛନ୍ତି ଯେ ନିଶା କାରବାର ବନ୍ଦ ପାଇଁକି ବା ଏଇ ଯେଉଁ କାର୍ଯ୍ୟକ୍ରମ ବନ୍ଦ ପାଇଁକି କୌଣସି ପ୍ରସ୍ତାବ ନାହିଁ, ଏ ବିଧାନସଭାରେ ସରକାର କହିଲେ।
ଦେଖନ୍ତୁ, ସେ ଭଉଣୀ ଯୋଉ ଭଳିଆ କହିଲେ ବହୁତ ସୁନ୍ଦର କଥା, ତାଙ୍କ ଗାଁ ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ହୁଁ
ଯେହେତୁ ଗାଁ ଘରେ ସେ ଭଳିଆ ହେଉଛି ଆଉ ସେଟା ସେମାନେ ଅନୁଭବ କରିଛନ୍ତି। କିନ୍ତୁ ଏଠି ଯାହା ବି ସରକାରଙ୍କର ଯାହା ନିୟମ ନୀତି ଅଛି, ଏହା ପୂର୍ବ ସରକାର ଯୋଉ ଭଳିଆ ଅଧିକରୁ ଅଧିକ ମଦ ଦୋକାନ ଖୋଲିକି ସେ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଲା ପରେ ମଧ୍ୟ ସେଟା ସେ କିଛି କରିପାରୁନଥିଲେ।
ହୁଁ
କିନ୍ତୁ ଏବେର ସରକାର ତାକୁ ଯିଏ ଯଦି ପିଇଲା ତାକୁ ମଧ୍ୟ ଦଣ୍ଡ କିମ୍ବା ତାକୁ ଫାଇନ କରାହଉଛି। ତା ସାଙ୍ଗରେ କିଏ ଯଦି ବିକ୍ରି କଲା ତାକୁ ମଧ୍ୟ ଫାଇନ ଦଣ୍ଡ ଦିଆଯାଉଛି। ଏଭଳିଆ ଗୋଟେ
ଆପଣ ସରକାର ଆସୁ ଆସୁ ବା ବିଷାକ୍ତ ମଦ ପିଇକି 5 ଜଣଙ୍କର ମୃତ୍ୟୁ ହେଇଗଲା ମ୍ୟାଡାମ, କ'ଣ ଫାଇନ୍ ଆପଣ କରୁଛନ୍ତି?
ନିୟନ୍ତ୍ରଣ କରିବା ପାଇଁ ଗୋଟେ ନିୟମ ଅଣା ହେଇଛି। ତ ଆହୁରି ବି ମନ୍ତ୍ରୀ କହୁଥିଲେ ଯେ ଆହୁରି ଆମର ତାକୁ କେମିତି ସ୍ୱଚ୍ଛତା କରାଯିବ।
କୋଉ ଫାଇନ୍ କରୁଛନ୍ତି କୁସୁମ ମ୍ୟାଡାମ? ଆପଣ ବା ମଦ କାରଖାନା ଖୋଲିବେ, ଆପଣ କ'ଣ ଫାଇନ୍ କରୁଛନ୍ତି? କେତେ ଲୋକଙ୍କୁ ଫାଇନ୍ କରୁଛନ୍ତି? ବେଆଇନ ଭାବରେ ମଦ, ବ୍ରାଉନ ସୁଗାର, ପାଉଡର ଚାରିଆଡ଼େ ବିକ୍ରି ହେଲାଣି।
ନାଇଁ, ମଦ କାରଖାନା କହିଲେ ସେ ଭଳିଆ ମଦ କାରଖାନା ନୁହଁ।
ଆଉ କୋଉ କାରଖାନା ଆପଣ କରୁଛନ୍ତି? ମଦ କାରଖାନା ତ ସେଠି ତ ଲୋକ ମଦ ପିଇକି ଆସିବେ ନା।
ତ
ଆପଣ ବା 70 ମଦ ଦୋକାନକୁ ରିଓପନ୍ କରେଇଲେ।
ଦେଖନ୍ତୁ, ସେଟା କଣ ଖୋଲିବେ ନ ଖୋଲିବେ ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଖୋଲା ହୋଇନାହିଁ, ତ ସେଟା ଆମେ କହିପାରିବା ନାହିଁ।
ନାଇଁ, ଆପଣ କୁସୁମ ମ୍ୟାଡାମ, ଆପଣମାନେ ସରକାରକୁ ଆସିବା ପୂର୍ବରୁ ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ କହିଲେ ଆମେ ମଦ ବନ୍ଦ କରିବୁ, ଆମ ଦଳ ସରକାରକୁ ଆସିଲେ।
ତ ସେଟା ଯେତେବେଳେ
ଆପଣ କାହିଁକି ୟୁଟର୍ନ ନେଉଛନ୍ତି ବର୍ତ୍ତମାନ ସମୟରେ? କାହିଁକି ୟୁଟର୍ନ ନେଉଛନ୍ତି?
ଦେଖନ୍ତୁ, ଆଗରୁ ହିଁ ଏସବୁ ଥିବା ଦ୍ୱାରା ସେଟା ଏବେ ଧୀରେ ଧୀରେ ତାକୁ ନିୟନ୍ତ୍ରଣକୁ ଅଣାଯାଉଛି।
କ'ଣ ନିୟନ୍ତ୍ରଣ?
ଆପଣମାନେ ଆଗକୁ ଦେଖିବେ ତାକୁ ନିଶ୍ଚୟ ସରକାର।
କିଛି ନିୟନ୍ତ୍ରଣ ନାହିଁ। ନିୟନ୍ତ୍ରଣ କୋଉଠି ହେଲା ମ୍ୟାଡାମ?
ଦେଖନ୍ତୁ, ମନ୍ତ୍ରୀ ନିଜେ କହିଛନ୍ତି କୋଉ ଭଳିଆ ତାଙ୍କର ଗୋଟେ ନିୟମ ତିଆରି କରିଛନ୍ତି, ସେ ଅନୁସାରେ ସେଟା ଯିଏ ପିଇଲା, ଯିଏ ବିକ୍ରି କଲା ତାକୁ ଦଣ୍ଡ ଦିଆଯାଉଛି। କେତେବେଳେ ସେମାନେ ପିଇବେ କେତେବେଳେ ନ ପିଇବେ ସେଟା ସେ ତାଙ୍କ ଉପରେ ରହିଲା।
କିନ୍ତୁ ମ୍ୟାଡାମ, ଏ ଯୋଉ ଚଟୁ ଆମିଷ ବେଣ୍ଟ ନିରାମିଷ ଏ ନୀତିରେ କେତେ ଦିନ ଆମେ ଚାଲିବା?
କିନ୍ତୁ ଯେତେବେଳେ ପିଇକି ଗାଡି ଚଲାଉଛନ୍ତି, ପିଇକି ଗୋଟିଏ ଅଫିସ ଆସୁଛନ୍ତି, ପିଇକି।
ଆମର ଲୋକମାନେ ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ କରିବେ ଆମେ ତାଙ୍କୁ ବାହାବା ଦେବା, ଅନ୍ୟପଟେ ମଦ ବିକିବା, ଅନ୍ୟପଟେ ସି ବିଚ୍ରେ ମଦ ବିକ୍ରି ପାଇଁ ଯୋଜନା ହେଉଥିଲା, ଯେତେବେଳେ ବିରୋଧ ହେଲା ସେତିବେଳେ ଆମେ ବନ୍ଦ କରୁଛନ୍ତି। କେତେ ଦିନ ଏମିତି ଚାଲିବ? ଅପର୍ଣ୍ଣା ମ୍ୟାଡାମ, ଆମେ ଯଦି ଦେଖିବା ଅବକାରୀ ରାଜସ୍ୱ 2024-25ରେ ସର୍ବାଧିକ 11,429 କୋଟି ହେଇକି ପହଞ୍ଚିଥିଲା ଏବଂ ଏଥରକ ସରକାର ଟାର୍ଗେଟ ରଖିଛନ୍ତି 9,753 କୋଟି। କିନ୍ତୁ ଏସବୁ ଭିତରେ ବାସ୍ତବରେ ମହିଳା କାହିଁକି ବିରୋଧ କରିବାକୁ ଯିବେ? ସେମାନେ କାହିଁକି ଭାଙ୍ଗିବେ? ସରକାର କାହିଁକି ଗୋଟେ ବଡ଼ ପଦକ୍ଷେପ ନେବେନି? କେତେ ଟଙ୍କା ଆପଣ ଏମିତିରେ ଇନକମ୍ କରୁଛନ୍ତି କି? ତା ଭିତରେ ଓଡ଼ିଶାର ଜିଡିପି ଲସ୍ କେତେ ହେଉଛି ଚିନ୍ତା କରନ୍ତୁ, କେତେ ଲୋକ ବେଘର ହେଉଛନ୍ତି, କେତେ ମହିଳାଙ୍କ ମଥାରୁ ସିନ୍ଦୁର ଲିଭୁଛି।
ଆଜ୍ଞା, ଇଏ ଗୋଟେ ଅବକାରୀ ରାଜସ୍ୱ, ଇଏ ଗୋଟେ ରୋଜଗାରର ବାଟ ନୁହେଁ। ଯେତେବେଳେ ଜନସ୍ୱାସ୍ଥ୍ୟ ସମ୍ବିଧାନ କହୁଛି ଧାରା 47 ଯେ ଜନସ୍ୱାସ୍ଥ୍ୟର ସୁରକ୍ଷା ଯେତେ ଅଛି ସରକାରଙ୍କର ଦାୟିତ୍ୱ ଏବଂ ନିଶା ହେଉଛି ଏହାର ଗୋଟେ ବଡ଼ ବାଧକ।
ହୁଁ
ତେଣୁ ସରକାର ସବୁବେଳେ କେବଳ ଔଷଧ ଆଉ ଚିକିତ୍ସା ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ନିଶାକୁ ସେ ନିବାରଣ କରିବାର ଉଦ୍ୟମ ଜାରି ରଖିବେ। ତେଣୁ ବର୍ତ୍ତମାନଙ୍କର ସରକାରଙ୍କର ଯେଉଁ ରାଜସ୍ୱ ନାଁରେ ମଦ ବିକ୍ରି ନିଶାଟା, ଇଏ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ।
ହୁଁ
ତେଣୁ ଯେତେବେଳେ ଆପଣ ଏଇନା ଯେଉଁ କହୁଥିଲେ, ମ୍ୟାଡ଼ାମ ଟେଟେ କହିଲେ, କୁସୁମ ଟେଟେ କହିଲେ ଯେ ଯେଉଁ ସରକାରୀ ଲୋକଙ୍କ ଆନ୍ଦୋଳନ ଫଳରେ ସେ ଯେଉଁ ଦୋକାନ ଗୁଡ଼ିକ ବନ୍ଦ ଥିଲା ତାକୁ ସରକାର ଖୋଲିବାକୁ କହିଛନ୍ତି।
ହୁଁ
ଆଚ୍ଛା, ଲୋକ ଆନ୍ଦୋଳନ କରି ଯଦି ଦୋକାନ ବନ୍ଦ କରିଥିଲେ ତାହେଲେ ସେଠି ସର୍ଭେ କରାହେଇକିରି ଲୋକମତ ନିଆଯାଇଥିଲା କି? କିଛି ନାହିଁ। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଖବର ଆସିଲା 17ଟା ଜାଗାରେ ସେମାନେ ମଦର ଦୋକାନ ଖୋଲିବା ପାଇଁକି ନିଷ୍ପତ୍ତି ନେଇଛି ଏବଂ ତାକୁ ଅତି ଅତି ସନ୍ତର୍ପଣରେ ଲୁତ୍କାୟିତ ଭାବରେ କରାହେଇଛି ଯେ କେହି ଜାଣିବେନି କେମିତି।
ହୁଁ
କୌଣସି ଗୋଟିଏ ସୋସିଆଲ ମିଡିଆରୁ, କୌଣସି ମେନ୍ ମିଡିଆକୁ ମଧ୍ୟ ଏକଥା ଆସିନାହିଁ।
ହୁଁ
ତେଣୁ ସୋସିଆଲ ମିଡିଆରୁ ଜାଣିଲା ପରେ ସେଠିକାର ଯେଉଁ ଆମର ସଦସ୍ୟମାନେ, ଆଞ୍ଚଳିକ ସଦସ୍ୟମାନେ ମିଳିତ ଓଡ଼ିଶା ନିଶା ନିବାରଣ, ସେମାନେ ଗୋଟେ ଅଭିଯୋଗ ନେଇକିରି ଗଲେ କଲେକ୍ଟର ଏବଂ କଲେକ୍ଟର ମାନିଲେ ଏଇଟା ଦିଆହେଇଛି। ତାହେଲେ ଯୋଉଠି ବନ୍ଦ କରିଥିଲେ ଲୋକେ, ସେଠି ସେମାନେ ଗୋଟିଏ ନିଶାମୁକ୍ତିର ବାର୍ତ୍ତା ବା ନିଶାମୁକ୍ତିର ପ୍ରତିଶ୍ରୁତି ଦେଇଥିବା ସରକାର କ'ଣ ପାଇଁ ସେଇଟାକୁ ସେ ସର୍ଭେ କଲେ ନାହିଁ?
ହୁଁ ମ୍ୟାଡ଼ାମ, ଆଉ ଗୋଟେ ଚଞ୍ଚକତା ବି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
ଏବଂ ଆହୁରି ଗୋଟିଏ କଥା,
ସରକାର ହିସାବ ଦେଉଛନ୍ତି ବିଧାନସଭାରେ 374ଟି ଦୋକାନ ଶିକ୍ଷାନୁଷ୍ଠାନ ଓ ଧାର୍ମିକ ପୀଠର 500 ମିଟର ପରିସର ଭିତରେ ଅଛି। ଏକଥା ମନ୍ତ୍ରୀ ସ୍ୱୀକାର କରୁଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି। ଏସବୁ ଭିତରେ ପୁରୁଣା ସରକାରର କାରନାମାକୁ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ଅର୍ବାନ ରୋଡ ସେମାନେ କରିଦେଲେ, ନ୍ୟାସନାଲ ହାଇୱେ ପାଖରେ ଯେତେବେଳେ ସୁପ୍ରିମକୋର୍ଟ କହିଲେ ହେଇପାରିବନି ଏତିକି ମିଟର ରେଡିୟସ୍ ଭିତରେ, ତାର ରୋଡ ଚେଞ୍ଜ କରିଦେଲେ। ଇଏ ମଧ୍ୟ କାରନାମା ସେମାନଙ୍କର।
ଆଜ୍ଞା, ଆମେ ସେସବୁ ଜାଣିଛୁ। ହଁ।
ତ ଏମାନଙ୍କର ମାନସିକତା ଏଇଆ।
ହଁ, ଏ ତ ହଁ ଯେ ଗାଁ ଗୋହିରୀ ରାସ୍ତାକୁ ବି ଆଉ କୋଉ ଦିନ ସେମାନେ ତାକୁ ବି କରିଦେବେ, ଷ୍ଟେଟ୍ ହାଇୱେ କରିଦେବେ, ତେଣୁ ମଦ ବିକିବା ପାଇଁ। ତେଣୁ ବର୍ତ୍ତମାନ ମହିଳାମାନଙ୍କ ପାଖରେ ଆଉ ଅନ୍ୟାନ୍ୟ ଉପାୟ ନାହିଁ।
ହୁଁ
ଗାନ୍ଧିଜୀ ଯୋଉ ଗ୍ରାମ ସ୍ୱରାଜ୍ୟ କଥା କହିଥିଲେ, ଆଉ ମୁଁ ତ ଗୋଟିଏ କନସେପ୍ଟ ଦେଇଛି ମା ମାନଙ୍କୁ ଯେ ନିଶା ନିବାରଣ ବ୍ରତ ଅଭିଯାନ, କାରଣ ଦେଖିଲୁ ଆମେ ସରକାର କିଛି କଲେ ନାହିଁ। ତେଣୁ ଆଜି ଆମ ପରିବାର, ଆମ ପିଲାପିଲିଙ୍କୁ ଆମେ ରକ୍ଷା କରିବା ପାଇଁକି ମା ମାନେ ଆଜି ଯେଉଁ ସୁଦଶା ବ୍ରତ କରୁଥିଲେ ଘରର ଶ୍ରୀବୃଦ୍ଧି ପାଇଁ କି ସ୍ୱାମୀର ଆୟୁଷ ପାଇଁ କି ଯେଉଁ କରୁଥିଲେ ସାବିତ୍ରୀ ବ୍ରତ, ଇଏ ସବୁ ନିଷ୍ଫଳ ହେଲା ନିଶା ପାଇଁ। ତେଣୁ ଆଜି ନିଶା ନିବାରଣ ବ୍ରତ କରନ୍ତୁ। ଏଇ ଯେଉଁ ରିଙ୍କି ମ୍ୟାଡ଼ାମକୁ ମୁଁ ଏଠି ବହୁତ କିଛି ପ୍ରଶଂସା କରୁଛି ତାଙ୍କୁ ଯେ ଆଜି ସିଏ ତାଙ୍କ ଗାଁକୁ ନିଜ ହାତକୁ ନେଇଛନ୍ତି, ପରିବାର ଗାଁକୁ ନିଶାମୁକ୍ତି କରିଛନ୍ତି। କିନ୍ତୁ ସରକାର ବି ବୁଝନ୍ତୁ, ଖାଲି ସେମାନେ କଲେ ହବ ନାହିଁ, ଆଉ ବେଳ ଆସିବ ସେଇମାନେ ହିଁ ପୁଣି ଅଙ୍ଗୁଳି ନିର୍ଦ୍ଦେଶ କରିବେ ସରକାରଙ୍କୁ।
କିନ୍ତୁ ଗୋଟେ ସାମାଜିକ କଟକଣାଟି ସରକାରୀ କଟକଣା କାହିଁକି ହବନି? କୁସୁମ ମ୍ୟାଡାମ, ଆପଣ ଏଇ ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ କି? ଜଣେ ମହିଳା ହିସାବରେ କହିବେ କି ସାର୍, ଏ ଦେଶରେ, ଏ ରାଜ୍ୟରେ ଏ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାନ୍ତୁ, ମଦ ବିକ୍ରି ବନ୍ଦ କରନ୍ତୁ। ଆପଣ ଏଠି ପ୍ରଶଂସା କରୁଛନ୍ତି ମହିଳାଙ୍କୁ, କିନ୍ତୁ ସରକାରଙ୍କର ଯୋଉ କାମଟି ଇଏ ଆଉ ଗୋଟେ you turn ନେଉଛି, ଆପଣ କହିବେ କି ସରକାରଙ୍କୁ?
ମୁଁ ଯୋଉଟା କହିଲି ଆଜ୍ଞା, ଦେଖନ୍ତୁ, ଆଗ ସରକାର ଯୋଉ ଭଳିଆ କରିଥିଲେ ସେୟାକୁ ଧୀରେ ଧୀରେ ତାକୁ ନିୟନ୍ତ୍ରଣକୁ ରଖାଯାଉଛି। ଧୀରେ ଧୀରେ ଭବିଷ୍ୟତରେ ଆପଣମାନେ ଦେଖିବେ ତାକୁ ଲୋକଙ୍କର ଏଇଭଳିଆ ପ୍ରସ୍ତାବ ସବୁ ଆସିଲା ପରେ ନିଶ୍ଚୟ ସରକାର ଦିନେ ନା ଦିନେ ମାନିବେ। କିନ୍ତୁ ସେଟା ଆପଣମାନେ ଗଲା ସରକାର ଯାହା ଯାହା ତିଆରି କରିଥିଲେ, ନିୟମ ନୀତି ଯାହା ଥିଲା, ତାଠୁ ଏବେର ସରକାର ବହୁତ କିଛି ଚେଞ୍ଜ କରିଛନ୍ତି, ଦଣ୍ଡନୀୟ ରଖିଛନ୍ତି, ତାକୁ ଫାଇନ ରଖାହେଇଛି, ଏଇଭଳିଆ ଅନେକ।
କିନ୍ତୁ ମ୍ୟାଡାମ, ଗୋଟେ ଲକ୍ଷଣ ତ ଦେଖାଯିବା ଦରକାର। ଆପଣ ରାଜନୀତିକ ସଭା ବା କଲେଜର why I stand for meeting ଭଳିଆ କହିଲେ ମ୍ୟାଡାମ ହବନି। ଆମେ ଦେଖୁଛୁ 70 ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲୁଛି, ମଦ କାରଖାନା ଖୋଲିବ, ନୂଆ ଲାଇସେନ୍ସ ଦିଆହବ, ଏମଜିକୁ ବଢ଼ାଯାଉଛି। ସରକାର କହୁଛନ୍ତି ମଦ ଦ୍ୱାରା ଏସବୁ ହଉନି। ସରକାର ମାନୁଛନ୍ତି ବିଦ୍ୟାଳୟ ପାଖରେ, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଅଛି। ତ ଲକ୍ଷଣ ତ ଦରକାର ନା। ଆପଣ ତ କେବଳ ରାଜନୀତିକ ରାଲି ଭାଷଣ ଦେଲେ ହବନି ମ୍ୟାଡାମ। ଇଏ ଲକ୍ଷଣ ଦେଖିବା ଦରକାର ଯେ ଲୋକ ଜାଣିବେ ହଁ, ନୂଆ ସରକାରର ପ୍ରକୃତରେ ଆନ୍ତରିକତା ଅଛି ଏ ରାଜ୍ୟରେ, ଦେଶରେ ମଦ ବନ୍ଦ କରିବା ପାଇଁ।
ଆପଣ ଏକ୍ସାଇଜ ଡିପାର୍ଟକୁ ଆପଣ ନିଜେ ଦେଖନ୍ତୁ ଏବଂ ଆମର ଯେଉଁଠି ଥାନା ପୋଲିସ ପାଖରେ ଆପଣ ଇନକ୍ୱାରି କରନ୍ତୁ, ସେଠି କେତେ ମଦ ଦୋକାନ ବାଲାଙ୍କର କେସ୍ ଚାଲିଛି ଆଉ କେତେ କଣ ଅଛି, ଆପଣ ମାନେ ଜାଣି ପକେଇବେ ଏଇ ଭିତରେ, ଏଇ ଆମର ଦେଢ ବର୍ଷ ଭିତରେ। ତ ଆଗ ସରକାରରୁ ଆମର ଏଇ ସରକାର ତାକୁ ଆହୁରି ନିୟନ୍ତ୍ରଣ କରିବା ପାଇଁ ଯାଉଛନ୍ତି।
କିନ୍ତୁ ଇଏ ମ୍ୟାଡାମ ରୁଟିନ ଚଢଉ ଆମେ ସେତେବେଳେ ବି ଦେଖୁଥିଲୁ, ଏବେ ବି ଦେଖୁଛୁ, କିନ୍ତୁ ଇଏ ଜଷ୍ଟ ଆଇୱାସ୍ ବୋଲି ମୁଁ କହିବି।
ଆଉ ସେଟା କେମିତି ଭଲ ହେଇପାରିବ ଆମ ରାଜ୍ୟ ପାଇଁ ତା ପାଇଁ ଚିନ୍ତା କରୁଛନ୍ତି।
କିନ୍ତୁ ବାସ୍ତବରେ ଆନ୍ତରିକତା ଅଛି କି ଯେ ନିଶା କାରବାର ରାଜ୍ୟରେ କେମିତି ବନ୍ଦ ହେବ? ପ୍ରତ୍ୟେକ ମହିଳା ଏଠି ଯୁଝି ହେଉଛନ୍ତି ଏ ଘଟଣା ସହିତ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି କୁସୁମ ମ୍ୟାଡାମକୁ, ଅପର୍ଣ୍ଣା ମ୍ୟାଡାମ, ରିଙ୍କି ମ୍ୟାଡାମ ଥିଲେ, ତାଙ୍କର ଗୋଟେ ମତ ମଧ୍ୟ ଆମେ ନେଇଥିଲୁ। ସେମାନେ ତ ବଦ୍ଧପରିକର ଅଛନ୍ତି ଏ ନିଶା ମୁକ୍ତି ଅଭିଯାନ କ୍ଷେତ୍ରରେ, କିନ୍ତୁ ସରକାରଙ୍କର ଲକ୍ଷଣ ଟିକେ ଦେଖାଯିବା ଦରକାର, କାହିଁକିନା ଇଏ ସବୁ ହେଉଛି ବିଲକ୍ଷଣ। ଯଦି ଲକ୍ଷଣର ଦେଖାଯିବ, ହଁ ଜାଣିବୁ ପ୍ରକୃତରେ ଆନ୍ତରିକତା ଅଛି, ନହେଲେ ବାକି ସବୁ ଗପ ଆଉ ଚଟୁ ଯଦି ଆପଣ ଦେଖିବେ ଆମିଷ ଆଉ ବେଣ୍ଟ ନିରାମିଷ ଭଳିଆ କଥା ରହିବ।